ପଶ୍ଚିମ ଓଡ଼ିଶାନୁ ନିର୍ବାଚନ ଲଢ଼ିପାରନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ଅନୁରୋଧ କରିଛନ୍ ପଶ୍ଚିମ ଓଡ଼ିଶାର ନେତା ଆର୍ ଅଲଗା ବର୍ଗର ଲୋକ। ପ୍ରସ୍ତାବ ଉପରେ ବିଚାର କରୁଥିବାର ନବୀନଙ୍କର ସୂଚନା। ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ପଦନୁ କୁସୁମ ଟେଟେଙ୍କର ଇସ୍ତଫା। ବିଧାୟକ ପଦବୀ ଲାଗି ଇଚ୍ଛୁକ ଥିବାରୁ ପୋଷ୍ଟ ଛାଡ଼ିଲେ। ସୁନ୍ଦରଗଡ଼ନୁ ଫେର ଥରେ ନିର୍ବାଚନ ଲଢ଼ବା ଲାଗି ଦାବି କରିଛନ୍ କୁସୁମ। ବିପଦନେ ଜୀବନ ଜୀବିକା। ସୁବର୍ଣ୍ଣପୁରନେ ମହାନଦୀନେ ଦିନୁ ଦିନକେ କମି ଯାଉଛେ ମାଛ। ଶହ ଶହ କୁଟୁମ୍ବର ଜୀବନ ଜୀବିକା ପ୍ରଭାବିତ। ଆସୁଛି ରଙ୍ଗର ପରବ ହୋଲି। ସମ୍ବଲପୁରନେ ଜମି ବସଲାନ ହୋଲି ମାର୍କେଟ। ଦେଶୀ ରଙ୍ଗ ବ୍ୟବହାର କରବାର ଲାଗି ପସନ୍ଦ କରୁଛନ୍ ଗ୍ରାହକ। আর আଗକେ ଫଗୁନ ପନି ପଶ୍ଚିମ ଓଡ଼ିଶାର ବଡ଼ ତିହାର। ନୂଆ ଆମ ମଉଲ ଚାର ସାଙ୍ଗେ ସାକରପଟି ମହାପ୍ରଭୁଙ୍କୁ ଲଗାବେ ଲୋକ। ସାକରପଟି ବନଉଛନ୍ ବରଗଡ଼ ଲସ୍ତଲା ଗାଁର ଗୁଡ଼ିଆମାନେ। ଜୁହାର, ଫିଦିନକେ ସ୍ୱାଗତ କରୁ ସମୟ ପଲ୍ଲବୀ ଆଇମା ପୁରା ଖବର କେ। ପଶ୍ଚିମ ଓଡ଼ିଶାନୁ ନିର୍ବାଚନ ଲଢ଼ିପାରନ୍ ନବୀନ। ବୁଲେଟିନ୍ ମୂଲ କର୍ମା ଇ ଖବର। এবার ବିଧାନସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାନୁ ଲଢ଼ିପାରନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁଦ୍ ମୁଖ୍ୟମନ୍ତ୍ରୀ ବାବଦ ଇସାରା ଦେଇଛନ୍। ସେ କହିଛନ୍ ଯେ ପଶ୍ଚିମ ଓଡ଼ିଶାନୁ ନିର୍ବାଚନ ଲଢ଼ବାର୍କେ ସେଠାନର ବିଜେଡି ନେତାମାନେ ତାଙ୍କୁ ଅନୁରୋଧ କରିଛନ୍। ଏନ୍ତାକି ଚାଷୀ, ମହିଳା, ଛାତ୍ରଛାତ୍ରୀମାନେ ବି ପଶ୍ଚିମ ଓଡ଼ିଶାନୁ ଲଢ଼ବାର୍ ଲାଗି ଅନୁରୋଧ କରିଥିଲେ। ଏ ବାବଦେ ସେ ବିଚାର କରୁଥିବାର ବିଜେଡି ସୁପ୍ରିମୋ କହିଛନ୍। ଆଜି ପଶ୍ଚିମ ଓଡ଼ିଶାର ବହୁତ ସଂଖ୍ୟାନେ ବିଜେଡି ବିଧାୟକ, ସାଂସଦ ଆର୍ ଭିନ୍ନ ଭିନ୍ନ ବର୍ଗର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରି ବାବଦେ ଆଲୋଚନା କରିଥିଲେ। ଏସବୁ ଭିତରେ ଯଦି ନିର୍ବାଚନ ଲଢ଼ବେ ହେଲେ କେନ୍ଠାନୁ ନିର୍ବାଚନ ଲଢ଼ବେ ମୁଖ୍ୟମନ୍ତ୍ରୀ? କୁହାଯାଉଛି ଯେ ବିଜେପୁର ନିର୍ବାଚନ ମଣ୍ଡଳୀନୁ ନବୀନ ଭୋଟ ଲଢ଼ବାର ବହୁତ ସମ୍ଭାବନା ରହିছে, କାରଣ ବିଜେପୁର ଉପନିର୍ବାଚନ ସମୟରେ ନବୀନ ଇ ନିର୍ବାଚନ ମଣ୍ଡଳୀକେ ନିଜର ନିର୍ବାଚନ ମଣ୍ଡଳୀ ବୋଲିକରି ମତ ଦେଇଥିଲେ। ତାର ସାଙ୍ଗେ ରେଢ଼ାଖୋଲ, ଟିଟଲାଗଡ଼ ଆର୍ ଅଲଗା କିଛି ନିର୍ବାଚନ ମଣ୍ଡଳୀକେ ବି ବିଚାରକେ ନଉଛେ ଦଲ।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ପଶ୍ଚିମ ଓଡ଼ିଶାର କୃଷକ, ଯୁବକ, ଶ୍ରମିକ, ଛାତ୍ର ଏବଂ ସମାଜର ସବୁ ଅବହେଳିତ ବର୍ଗଙ୍କ ପାଇଁ ଆପଣ ଯଥେଷ୍ଟ କାର୍ଯ୍ୟ କରିଛନ୍ତି। ଆମେ ଆପଣଙ୍କଠାରୁ ଆହୁରି ଆଶା କରୁଛୁ। ତେଣୁ ସେମାନେ କହିଛନ୍ତି ଯେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ, ନିର୍ବାଚନ ମଣ୍ଡଳୀରୁ ଆପଣ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ଲଢ଼ନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନଙ୍କର ଏଇ ଯେଉଁ ଅନୁରୋଧ ଓ ଦାବିରେ ମୁଁ ଭାବ ବିହ୍ୱଳିତ ହେଇଛି। ଲୋକେ ମୋତେ ଏତେ ଭଲ ପାଆନ୍ତି, ଏଇଟା ଜାଣିକରି ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ଆପଣଙ୍କର ଅନୁରୋଧକୁ ଅତି ଗୁରୁତ୍ୱର ସହିତ ବିଚାର କରିବି।
ଆମେମାନେ ପଶ୍ଚିମ ଓଡ଼ିଶାରେ ଏକଜୁଟ ଅଛୁ। ଯେଉଁ ସିଟ୍ଟା ସେ ଠିକ୍ ଭାବିବେ, ଯେଉଁ ସିଟ୍ଟା ସେ ଚାହିଁବେ ଲଢ଼ିବାକୁ, ସେ ଲଢ଼ନ୍, ନିଶ୍ଚୟ ଜିତିବେ। ଆଉ ଆମ ଗର୍ବ ସେ ଆମେ କହିପାରିବୁ ପଶ୍ଚିମ ଓଡ଼ିଶାବାସୀ କି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏନେକରି ପ୍ରତିକ୍ରିୟା ରଖିଛନ୍ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ଦେଖନ୍ତୁ, ଏଥିରୁ ଯେଉଁମାନେ ଅନୁରୋଧ କରୁଛନ୍ତି ସେମାନେ ଜାଣିଛନ୍ତି, ଆଜି ଭୟଭୀତ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବହୁତ ସୁଦୃଢ଼ ହେଉଛି, ମିଶନ 120 ଲକ୍ଷ୍ୟରେ ଆଗେଇ ଚାଲିଛି। ସେଥିପାଇଁ ବିଭିନ୍ନ ପ୍ରକାର ଲୋକଙ୍କୁ ବୋକା ବନାଇବା ପାଇଁ ଆପଣଙ୍କର ପ୍ରପଞ୍ଚ ରଚନା କରିବେ। କିନ୍ତୁ ଜନତା ଜନାର୍ଦ୍ଦନ, ଓଡ଼ିଶାବାସୀ ମୋଦିଜୀଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଏବଂ ଜନକଲ୍ୟାଣକାରୀ କାର୍ଯ୍ୟ, ଯାହାର ପ୍ରତିଫଳନ ଓଡ଼ିଶାରେ ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପରେ ଯଶସ୍ୱୀ କରିବ।
ସେଟା ନେଇକରି କଂଗ୍ରେସର ପୁରଖା ନେତା ପଞ୍ଚାନନ କାନୁନଗୋ କାଣା ପ୍ରତିକ୍ରିୟା ରଖିଛନ୍, ଶୁଣମା।
ନାଇଁ, ନାଟକ ତ ନିଶ୍ଚୟ ଯେ ଚାଷୀ ଚାହୁଁଛନ୍ତି, ଯୁବକ ଚାହୁଁଛନ୍ତି, ମହିଳା ଚାହୁଁଛନ୍ତି ତାଙ୍କୁ ଡାକିକି ଆଣିବା ପାଇଁ। କିନ୍ତୁ ଆ ଭିତରେ ତାଙ୍କର ଭୟଟା ବେଶୀ ହେଇଯାଇଛି, ଏକଥା ମଧ୍ୟ ସ୍ୱୀକାର କର। କାହିଁକି ଛତିଶଗଡ଼ର ଯେଉଁ ପ୍ରଭାବ ସେଠି ରହିଛି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଦେଖାଯାଉଛି, ଛତିଶଗଡ଼ର ଯେଉଁ ସଫଳତା କଂଗ୍ରେସ ନେଇଛି, ତାଙ୍କର ଅତ୍ୟନ୍ତ ଭୟ ହେଇଯାଇଛନ୍ତି। ବିଜେପି ଗଲା ଇଲେକ୍ସନରେ ଥିଲା, ଏଥରକ ଛତିଶଗଡ଼ ନିର୍ବାଚନ ପରେ କଂଗ୍ରେସର ରହିଲା। ଏଣୁ ବିଜେଡ଼ି ସେଠି ବର୍ତ୍ତମାନ ତ ଅତ୍ୟନ୍ତ କ୍ଷତିରେ ପହଞ୍ଚିବ। ଭୟଭୀତ ନେତାମାନେ ସେଠିକାର ସେଇଟା ପ୍ରମାଣ କରିଦେବ ଯେଉଁଦିନ ନବୀନ ପଟ୍ଟନାୟକକୁ ସେଠି ଯିବା ପାଇଁକି ରାଜି ହେବେ, ଏ ନାଟକ ଶେଷ କରିକି ଯିବେ ସେଠିକି, ସେଦିନ ପ୍ରମାଣ ହେବ ଯେ ନବୀନ ପଟ୍ଟନାୟକଙ୍କ ଦଳ କାହିଁ ନା କାହିଁ ଏ ପଶ୍ଚିମ ଓଡ଼ିଶାରେ ପାଇବ ବୋଲି ଭୟ ପାଇଯାଇଛି, ଆସିଛି ସେଲ୍ଟର ନେବା ପାଇଁ, କିନ୍ତୁ ସେଥିରେ କିଛି ଲାଭ ହେବ ନାହିଁ।
ସାରା ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ପଦବୀନୁ ଇସ୍ତଫା ଦେଲେ କୁସୁମ ଟେଟେ। ବିଜେଡି ନେତ୍ରୀ କୁସୁମ ଆଜି ନେଇକରି ବିଧିବଦ୍ଧ ହିସାବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପଠେଇଛନ୍। ଇସ୍ତଫା ପତ୍ର ନେ ବ୍ୟକ୍ତିଗତ କାରଣ ଦେଖେଇଛନ୍ କୁସୁମ। ହେଲେ ସେ ସୁନ୍ଦରଗଡ଼ ବିଧାୟକ ପଦ ଲାଗି ଦାବିଦାର ଥିବାର ଲାଗି ପଦ ଛାଡ଼ିଥିବାର କହିଛନ୍। ଗଲା 5 ବର୍ଷ ଧରିକରି ସେ ଲୋକଙ୍କର ସାଙ୍ଗେ ଅଛନ୍, ଯାହା ବିଧାୟକ କରିନାହିଁ ସେ ସେଟା କରିଥିବାର ଦାବି କରିଛନ୍ କୁସୁମ। ହେଲେ ତାଙ୍କୁ ଦଳନୁ ଫେର ଥରେ ଟିକେଟ୍ ମିଲବା ବୋଲିକରି ସେ ଆଶ ରଖିଛନ୍ ବୋଲିକରି କହିଛନ୍। କଂଗ୍ରେସର ଆଘର ବିଧାୟକ ଯୋଗେଶ ସିଂ ବିଜେଡିକେ ଆସିବାରୁ ଠାରୁ କୁସୁମକୁ ଥଇଥାନ କରାଯାଇଥିଲା। କୁସୁମ ଟେଟେଙ୍କୁ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ହିସାବରେ ନିଯୁକ୍ତି କରାଯାଇଥିଲା। ଏହି ପଦବୀନେ 2 ବର୍ଷ ଲାଗି କୁସୁମ କାମ କରବାରକେ ଥିବାର ବେଲକେ ସେ ଅଧାନୁ ଆଜି ପଦବୀ ଛାଡ଼ିଛନ୍। ଅଲଗାଟା ସୁନ୍ଦରଗଡ଼ନୁ ବିଜେଡିନୁ ଯୋଗେଶ ସିଂ ପ୍ରାର୍ଥୀ ହେବାର ନେଇକରି ଚର୍ଚ୍ଚା ଲାଗି ରହିଛେ। ଯଦି ସୁନ୍ଦରଗଡ଼ନୁ ଯୋଗେଶ ପ୍ରାର୍ଥୀ ହୁଅନ୍ ହେଲେ କୁସୁମଙ୍କର ବଦଲେ କାଣା ପଦକ୍ଷେପ, କୁସୁମଙ୍କର ଆଗକେ ପଦକ୍ଷେପ କାଣା ହେବା ସେ ନେଇକରି କଳ୍ପନା ଜଳ୍ପନା ଜାରି ରହିଛେ। 2014 ନିର୍ବାଚନରେ କୁସୁମ ବିଜେଡିନୁ ପ୍ରାର୍ଥୀ ହେଇକରି ଯୋଗେଶ ସିଂଙ୍କ ଠାନୁ ହାରିଥିଲେ।
ନା, ଯେଉଁ ଯେତିକି କାମ ଥିଲା ସେତିକି ମୁଁ କରି ସାରି ଦେଇଛି। ଆଉ ଏବେ ଯେଉଁ ଇଲେକ୍ସନ୍ ଆସୁଛି, ବିଧାୟକ ହେବାର ମୋର ମୁଁ ଯେତିକି କାମ କରିଛି 5 ବର୍ଷ ଧରିକି, ମୁଁ ହାରିକି ମଧ୍ୟ ମୁଁ ତାହା କାମ କରିଛି। ତେଣୁ ସେମାନଙ୍କର ବିଶ୍ୱାସ ଅଛି ଯେ ତମେ ହିଁ ବିଧାୟକ ହୁଅ କହିକି ସମସ୍ତଙ୍କର ସମର୍ଥନ ଅଛି। ତେଣୁ ମୁଁ ଏବେ MLA election ପାଇଁ ମୁଁ ଷ୍ଟାଣ୍ଡ କରିବି। ନା ନା ନା, ଅସନ୍ତୋଷ ନାହିଁ। ଯେହେତୁ ଗୋଟିଏ ପଦ କାମ କରିବାର ଅଛି, ଦୁଇଟା ପଦରରେ କାମ କରି ହେବ ନାହିଁ। ନା ନା ନା, ଯିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର କାମରେ ମୁଁ ବିଶ୍ୱାସ ରଖିଛି, ମୁଁ ତାଙ୍କ ଦଳରେ ହିଁ ରହିବି।
ସମ୍ବଲପୁର ବିଜେପି ଅଫିସନେ ଆଜି ମିଶ୍ରଣ ପର୍ବ ହେଇଛି। ମିଶ୍ରଣ ପର୍ବନେ ସମ୍ବଲପୁରର ପାଞ୍ଚଗୋଛିଆ ଅଞ୍ଚଳରେ ଶତାଧିକ ଲୋକ ବିଜେପିନେ ସାମିଲ ହେଇଛନ୍। ମିଶ୍ରଣ ପର୍ବନେ ବିଜେପିର ପୁରଖା ନେତା ଜୟନାରାୟଣ ମିଶ୍ର ବି ଉପସ୍ଥିତ ଥିଲେ।
ଆଜି ଆମର ସମ୍ବଲପୁର ପାଞ୍ଚଗଛିଆ ଅଞ୍ଚଳର ବହୁତ କର୍ମୀ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତାଙ୍କୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମଟେ ଥିଲା। ପ୍ରାୟ 100 ଜଣ ଖଣ୍ଡେ ଯୋଗଦାନ କରିଛନ୍ତି।
ଏଥର ନିର୍ବାଚନରେ ଦିବ୍ୟାଙ୍ଗମାନଙ୍କର ଲାଗି ସ୍ୱତନ୍ତ୍ର ସୁବିଧା। ଦିବ୍ୟାଙ୍ଗଙ୍କ ଲାଗି ସବୁ ବୁଥନେ ସ୍ୱତନ୍ତ୍ର ବ୍ୟବସ୍ଥା କରବା ଲାଗି ବଲାଙ୍ଗୀର ଜିଲ୍ଲାର ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟ ନିର୍ବାଚନ କମିଶନର। ଅଧିକାନୁ ଅଧିକା ସଂଖ୍ୟାନେ ଦିବ୍ୟାଙ୍ଗଙ୍କୁ ଭୋଟ ଦେବାର ଅଧିକାରର ସୁଯୋଗ ଦେବାର ଲାଗି ଭିନ୍ନ ଭିନ୍ନ ଜାଗାନେ ମୂଲେଇଛେ ସଚେତନତା କାର୍ଯ୍ୟକ୍ରମ। ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ତରଫରୁ ଜାଗା ଜାଗାନେ ଆୟୋଜିତ ହେଉଛି ଦିବ୍ୟାଙ୍ଗ ଭୋଟରଙ୍କର ସଚେତନତା କାର୍ଯ୍ୟକ୍ରମ। ବଲାଙ୍ଗୀରନେ କଳାହାଣ୍ଡି, ବରଗଡ଼, ନୂଆପଡ଼ା, ସୋନପୁର ଆର୍ ବଲାଙ୍ଗୀରକେ ନେଇକରି ଆୟୋଜିତ ହେଇଥିଲା ସଚେତନତା କାର୍ଯ୍ୟକ୍ରମ। ଏଥର ବଲାଙ୍ଗୀର ଜିଲ୍ଲାନେ 9456 ଜଣ ଦିବ୍ୟାଙ୍ଗ ଭୋଟର ଭୋଟ ଦେବେ। ସେମାନଙ୍କର ଲାଗି ପରିବହନର ସୁବିଧା କରବା ପ୍ରଶାସନ। ଏନ୍ତାକି ଦିବ୍ୟାଙ୍ଗମାନଙ୍କୁ ଭୋଟ କେନ୍ଦ୍ର ତକ ପହଞ୍ଚାବାର ଲାଗି ସ୍କାଉଟ, ଏନସିସି ଆର୍ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯିବା। ଏଥର ଦିବ୍ୟାଙ୍ଗମାନଙ୍କର ଲାଗି ବଡ଼ ବ୍ରେଲି ଅକ୍ଷରନେ ଲେଖା ବ୍ୟାଲେଟ୍ ଉପରେ ବ୍ରେଲି ଅକ୍ଷରନେ ଲେଖାର ବ୍ୟବସ୍ଥା, ଏନ୍ତାକି ବ୍ରେଲି ଏନେବଲ୍ ଇଭିଏମ୍ର ବି ବ୍ୟବସ୍ଥା କରାଯିବାରକେ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବାର କହିଛନ୍। ଦିବ୍ୟାଙ୍ଗମାନଙ୍କୁ ଲାଗି କାମ କରୁଥିବାର ନା କରା ସମାଜସେବୀ ଶ୍ରୁତି ମହାପାତ୍ର। ଆହୁରି ବି ସିକିଲ ସେଲ୍, ହେମୋଫିଲିଆ, ଏନିମିଆ ବାଗି ରକ୍ତ ଜନିତ ରୋଗ ନେ ଆକ୍ରାନ୍ତ ଲୋକକେ ବି ଜଲ୍ଦି ହାଲିଆ ହେଇଯାଏସନ୍, ସେମାନଙ୍କର ଲାଗି ବି ବିଶ୍ରାମ ନେବାର ଲାଗି ସୁବିଧା କରବାର ସାଙ୍ଗେ ସବୁ ଜାଗାନେ ହ୍ୱିଲ୍ ଚେୟାରର ବି ସୁବିଧା କରାଯିବା।
ଆମର ଯେହେତୁ ଆଗେ କାଲେ ଆମେ ଯେଉଁ ଭୋଟ ଦେଇଗଲେ ଇଏ ଭିନ୍ନକ୍ଷମଟେ ଦିଅ ଛାଡ଼ି ଦିଅ ଦେବା, କିନ୍ତୁ ଏଥର ବହୁତ ଆମକେ ପ୍ରାୟୋରିଟି ଆକାରରେ ଭୋଟ ଦେବା ଲାଗି ସିନା ଆଗ୍ରହ ସହିତ ଆମକେ ସଚେତନ କରୁଛନ୍। ଆମେ ଭିନ୍ନକ୍ଷମ ଭାଇମାନକେ ବି ଆମେ ସଚେତନ କରୁଛୁଁ ଯେ ଆମେ ଯାଇକରି ଭୋଟ ଖୁସିରେ ଦେଇପାରମା, ଆମର ଲାଗି ସରକାର ସବୁ ସୁବିଧା କରୁଛନ୍।
ର୍ୟାମ୍ପ, ଟଏଲେଟ୍ ସବୁ ଆକ୍ସେସିବଲ୍ କରାଯିବ। ଯେଉଁମାନେ ଭିନ୍ନକ୍ଷମ ଭୋଟର୍ସ, ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ, ଦେଖିପାରୁନାହାନ୍ତି, ଲୋ ଭିଜନ୍, ତାଙ୍କ ପାଇଁ ଲାର୍ଜ ପ୍ରିଣ୍ଟ ଏବଂ ବ୍ରେଲ୍ର ବ୍ୟବସ୍ଥା କରାଯିବ। ଇଭିଏମ୍ଟା ବ୍ରେଲ୍ ଏନେବଲ୍ଡ ଇଭିଏମ୍ ମେସିନ୍ ଆସିବ, ଯେମିତି ସେମାନେ ପୁରା ସିକ୍ରେସିରେ ଭୋଟ ଦେଇପାରିବେ। ଯେଉଁମାନେ haemophilia, sickle cell anaemia, blood disease, ଯେଉଁମାନେ ବହୁତ ଜଲ୍ଦି ଟାୟାର୍ଡ଼ ହେଇଯାଇଥାନ୍ତି, ତାଙ୍କ ପାଖେ ବସିବାର, ରେଷ୍ଟ ନେବାର ସୁବିଧା କରାଯିବ। ସବୁ ଜାଗାରେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ ଏବଂ ଭଲେଣ୍ଟିୟର୍ସଙ୍କର ବନ୍ଦୋବସ୍ତ କରାଯିବ।
ନେହେରୁ ଯୁବ କେନ୍ଦ୍ର ଆଜି ସ୍ୱେଚ୍ଛାସେବୀମାନଙ୍କୁ ନେଇକି 2 ଜଣ ଲେଖେ, ପାଖାପାଖି 2 ଜଣ ଲେଖେ ସ୍ୱେଚ୍ଛାସେବୀ ରହିବେ, ଯେଉଁମାନେ ଏଇ ଦିବ୍ୟାଙ୍ଗ ବା ଏମିତି କିଛି ସ୍ପେଶାଲ ଆଟେନସନ୍ ରିକ୍ୱାର କରୁଥିବା ଭୋଟରମାନଙ୍କୁ ଭଲ୍ୟୁଣ୍ଟିୟର ହିସାବରେ କିଛି ସାହାଯ୍ୟ କରିବେ। ସାହାଯ୍ୟ ମାନେ ସେମାନଙ୍କୁ ନେଇକି ପହଞ୍ଚାଇ ଦେବା ପର୍ଯ୍ୟନ୍ତ, ଭୋଟ ଦେବାରେ ନୁହଁ, କେବଳ ନେଇକି ସେମାନଙ୍କୁ ବୁଥ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେବାର, ସେମାନଙ୍କର ମୁଭମେଣ୍ଟରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ସେଥିରେ ସେମାନେ ସାହାଯ୍ୟ କରିବେ।
ଇଥର ଇଲେକ୍ସନର ଥିମ୍ ରହିଛେ ଆକ୍ସେସିବଲ ଇଲେକ୍ସନ ବା ସୁଗମ ନିର୍ବାଚନ। ହେଥିର୍ ଲାଗି ଅନ୍ୟମାନଙ୍କର ଭଲିଆ ଦିବ୍ୟାଙ୍ଗମାନଙ୍କର ଲାଗି ବି ଦିବ୍ୟ ବ୍ୟବସ୍ଥା, ଆର୍ ବ୍ୟବସ୍ଥାକେ ନେଇକରି ଖୁସ୍ ଦିବ୍ୟାଙ୍ଗ ଭୋଟର, କାରଣ ଅନେକ ସମସ୍ୟାର ଗୋଟେ ସମାଧାନ ଭୋଟ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବଲାଙ୍ଗୀର ସଦର ଥାନା ଖୁଜେନପାଲି ଗାଁରେ ଦୁଃଖଦ ଘଟଣା। ଏକତରଫା ଭଲ ପାଉଥିବାର ପିଲା ବିଫଳ ହେବାରନୁ ପ୍ରେମିକାର ବଡ଼ ଭାଇକେ ଟାଙ୍ଗିଆନେ ମାରିଛେ। ରକ୍ତ ସରସର ଅବସ୍ଥାନେ ପ୍ରେମିକାର ଭାଇ ଅବିନାଶକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଭର୍ତ୍ତି କରାଯାଇଛି। ନେଇକରି ଖବର ପାଇବାର ଉତାରୁ ପୁଲିସ ଘଟଣା ଜାଗାନେ ପହଞ୍ଚିକରି ଘଟଣାର ଛାନବିନ ମୂଲ କରିଛେ। ଖୁଜେନପାଲି ଗାଁର ବିଜୟ ବନଛୋର ବହୁତ ବର୍ଷ ଆଗନୁ ଅବିନାଶ ଗହିନଙ୍କର ବୁହେନକେ ଏକତରଫା ଭଲ ପାଉଥିଲେ। ଝିଅ ବିହା ହେଇକରି ବର ସାଙ୍ଗେ ବାପ ଘରେ ରହୁଥିଲେ। ବିହା ଉତାରୁ ବି ବାର ବାର ଅବିନାଶର ବୁହେନକେ ହଇରାଣ ହରକତ କରୁଥିଲା ଅଭିଯୁକ୍ତ। ଏଟାକେ ନେଇକରି ସଦର ଥାନାନେ ମାମଲା ବି ରୁଜୁ ହେଇଛେ। ଏକତରଫା ଭଲ ପାଇକରି ବିଫଳ ହେବାର ଉତାରୁ ଗାଁ ଖୁଇଲନେ ଅବିନାଶ ଠିଆ ହେଇଥିବାର ବେଲକେ ପଛାଡୁ ବିଜୟ ଟାଙ୍ଗିଆନେ ମାରିଥିଲା। ମୁଡ ଆର୍ ପିଠିନେ ଦୁଇଟା ଚୋଟ ମାରିକରି ଫେରାର ମାରିଥିଲା। କୁଟୁମ୍ବର ଲୋକେ ରକ୍ତ ସରସର ଅବସ୍ଥାନେ ଅବିନାଶକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଭର୍ତ୍ତି କରିଛନ୍। ଅଭିଯୁକ୍ତ ଫେରାର ହେଇଯାଇଥିବାର ବେଲକେ ସଦର ପୁଲିସ ଘଟଣାର ତଦନ୍ତ ମୂଲ କରିଛେ।
ଆଜ୍ଞା, ମୋର୍ ନାଁରେ କେସ୍ ଦେଇଥିଲେ। ମୋର୍ ବହେନ୍ ଯେନ୍ଟା କେ ଠେଣ୍ଟ ପିଟିଥିଲେ ଆଜ୍ଞା। ଯେ ମୁଇଁ କହିଯାଇଥିନି ତାର୍ ମାନେ ଏନ୍ତା କାହିଁ କରୁଛନ୍ ଆଜ୍ଞା ସବୁବେଲେ ବୋଲିକରି। ଯେ ସେ ମୋତେ ହୁଡ଼ା କୁଦା କରି କରି ବହୁତ ଦିନ ହେଇଗଲାନ ଯେ ମୁଇଁ ହୁଡ଼ା କେସ୍ ମୋର୍ ନାଁରେ ଦେଇଥିଲେ। ଆଜି ଠିଆ ଉଠିଥିନି ଆଜ୍ଞା, ଆରୁ ଆସିକରି ପଛଆଡ଼ୁ ଏଇଟା ଏନ୍ତା କଲା ଟଙ୍ଗିଆରେ।
ବନା ହେଉଥିବାର ପାଣି ଟାଙ୍କିନୁ ମିଳିଲା ପିଲାର ମଲା ଦେହ। ସମ୍ବଲପୁର କ୍ଷେତରାଜପୁର ଥାନା ଚେରୁଆ ପଡ଼ାନେ ଥିବାର ଗୁଟେ ବନା ହେଉଥିବାର ପାଣି ଟାଙ୍କିନୁ ଝୁଲୁଥିବାର ଅବସ୍ଥାନେ ମଲା ଦେହ ମିଲିଥିଲା। ମରିଥିବାର ପିଲା ଜଣକ ଚେରୁଆପଡ଼ାର ସୁରଜ ରାୟ ବୋଲିକରି ଜଣାପଡ଼ିଛେ। ଗଲାକାଲି ରାତିନୁ କାହାକେ କିଛି ନାଇଁ କରି ସୁରଜ ଘରୁ ପଲେଇଥିବାର କହିଛନ୍ ପରିବାର ଲୋକେ। ସିଆଡ଼େ ମଲା ଦେହ ଉଦ୍ଧାର କରି କରି ପୁଲିସ ପୋଷ୍ଟମର୍ଟମ ଲାଗି ପଠେଇକରି ଖୋଲତାଡ଼ କରୁଛେ।
ଆମେ 7:20ରେ ଥାନାରେ ଗୋଟେ ଅପମୃତ୍ୟୁର ରିପୋର୍ଟ ପାଇଲୁ। ତ ରିପୋର୍ଟ ପାଇଲେ, ରିପୋର୍ଟରେ ସେ ଲେଖିଥିଲେ ଯେ ତାଙ୍କର ସାନ ଭାଇ ଅରୁଣ ରାୟ ତାଙ୍କର ସେ ଯେଉଁ ପାଣି ଟାଙ୍କି କାମ ଚାଲିଛି ସେଠି ବାଉଁଶରେ ଗୋଟେ ଓଢ଼ଣୀ ବାନ୍ଧିକି ସୁଇସାଇଡ଼୍ କରିଛନ୍ତି ବୋଲି। ତାପରେ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆସିଲୁ। ଘଟଣାସ୍ଥଳକୁ ଆସିକି ସେ ଓଢ଼ଣୀ କାଟିକି ତାଙ୍କୁ ଉତାରିକି ଇନକ୍ୱେଷ୍ଟ କରିକି ପଠେଇଛୁ ବୁର୍ଲାକୁ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ପରେ ଯାହା ଜଣା।
ଅଲଗା ଖବର କି ଆଠଟା ମୋର ସହର ସୁବର୍ଣ୍ଣପୁର। ମୁକ ମଲ୍ଲି ମନ୍ଦିର ମଠ ମଠା ମଙ୍ଗା ମହାନଦୀ ଆର୍ ମାଛ ଲାଗି ବନେ ଜଣାଶୁନା ସୁବର୍ଣ୍ଣପୁର ସହର। ଖାସ କରି ସୋନପୁର ସହର ଦେଇକରି ମହାନଦୀ ଯାଇଥିବାର ବେଲକି ଇନୁ ମିଳିଥିବାର ମାଛର ସ୍ୱାଦ ଟିକେ ଅଲଗା। ଆର୍ ଏଇ ମାଛ ମାରିକରି ଶହ ଶହ ଲୋକ ନିଜର କୁଟୁମ୍ବ ଚଲାସନ୍। ହେଲେ ଇହାଦେ ମହାନଦୀନେ ମାଛ କମୁଥିବାର ବେଲକେ ପ୍ରଭାବିତ ହେଉଛି ଏମାନଙ୍କର ଜୀବନ ଜୀବିକା। ଉଦୁଦିଆ ଖରାନେ ଡଙ୍ଗାନେ ବସିକରି ମହାନଦୀର ପାନି ଖୋଜୁଛନ୍ କୁଟୁମ ଚଲାବାର ରାହା। କେତେବେଲେ ମାଛ ଜାଲେ ଲାଗିଗଲେ ମନ ଖୁସି ଯାଉଛେ ତ ନାଇଁ ମିଲଲେ ଟାକବାରକେ ପଡୁଛେ। ପୁରୁଣା ଆର୍ ଐତିହାସିକ ସହର ସୁବର୍ଣ୍ଣପୁର ଦେଇକରି ଯାଇଛେ ମହାନଦୀ। ଆର୍ ମହାନଦୀ ଏକା ଇନର ବହୁତଟେ ଲୋକଙ୍କୁ ଦେଇଛେ ଜୀବନ ଜୀବିକା। ମହାନଦୀର ପାନିକେ ଅଧିକାଂଶ ଲୋକ ଚାଷ ଜମିନେ ପାନି ମଡ଼େଇକରି ଚାଷ କରିଥିସନ୍। ମହାନଦୀର ପାନି ଯେତ୍କି ମିଠା, ତାରନୁ ଅଧିକା ମିଠା ମହାନଦୀର ମାଛ। ଖାଇବାର ଲାଗି ବଡ଼ା ସ୍ୱାଦ। ଆର୍ କାହିଁ କେନ୍ଦିନୁ ପିଢ଼ି ପିଢ଼ି ଧରିକରି ମହାନଦୀନୁ ମାଛ ମାରିକରି ନିଜର କୁଟୁମ ଚଲଉଛନ୍ ଜିଲ୍ଲାର ଝରା ସମ୍ପ୍ରଦାୟର ଲୋକ। ଏନ୍ତାକି ବର୍ଷର 6 ମାସ ଧରିକରି ମହାନଦୀର ମଝି କୁଡ଼ିଆ କରିକରି ମାଛ ମାରବାର ଏମାନଙ୍କର ପରମ୍ପରା। ହେଲେ ଦିନୁ ଦିନକେ ନଦୀନେ ମାଛ କମି ଯାଉଥିବାର ଲାଗି ପ୍ରଭାବିତ ହଉଛେ ଏମାନଙ୍କର ଜୀବନ ଜୀବିକା।
ମହାନଦୀ କୁରିଆ ମାରିକି ଆମେ ମାଛ ମାରିକି ଅଛୁଁ, କୁଟୁମ୍ବ ବସା ଆମେ ଅଛୁଁ ଯେ ସବୁ ପ୍ଲାଷ୍ଟିକ୍ ତେଲ କରିକିରି ଆଜ୍ଞା ମାନେ ମାଛ ମାରି ଦଉଛନ୍। ଆମେ ପରିପୋଷଣ ନାଇଁ ହେଇପାରବାକେ, ଆଘ ଲାଖନ ମାଛ ବାଲା ନାଇଁ ମିଲବାକେ, ଚଲବାଟା ବହୁତ ଅସୁବିଧା ହଉଛେ। ଛୁଆ ପିଲାକୁ ଆମେ ପଢ଼େଇ ନାଇଁ ପାରବା। ନଦୀ ଭିତରେ 6 ମାସ ରହୁଛୁ ଆଜ୍ଞା।
ଏବେ ଯାହା ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେଉଛି, ତାପରେ ନାନାଦି ବିଷ ପକେଇକିରି ମାଛ ମାରି ଦଉଛନ୍, ଯେନ୍ଟାକି ମାଛ ଆର୍ ଦିନ ଦିନକେ ନାଇଁ ମିଳବାର୍, ଯାର୍ ଫଳରେ କି ପରିବାର ପୋଷଣ କରବାର୍ ଲାଗି ଆମର ଝରା ସମ୍ପ୍ରଦାୟର ଲୋକମାନେ ସବୁ ଦୁଃଖ ପାଇକିରି ଚଳୁଛନ୍।
ଇ ଖାଲି ଯେ ଝରା ସମ୍ପ୍ରଦାୟ ହେନ୍ତା ନାଇଁସି, ମହାନଦୀ ଖଣି ରହି ଆସୁଥିବାର ଶହ ଶହ କେଉଁଟ ପରିବାରଙ୍କର ଜୀବନ ଜୀବିକା ବି ପ୍ରଭାବିତ ହଉଛେ। ଇହାଦେ ମାନେ ଜାଲ ପକେଇ କରି ଘଣ୍ଟା ଘଣ୍ଟା ମଝି ନଦୀନେ ବସଲେ ବି ମାଛର ଦେଖା ନାଇଁ ମିଲବାର। ଦିନୁ ଦିନକେ ମାଛ କମି ଯାଉଥିବାର ବେଲକେ ନିଜର କୁଲ ବେଉସା ବୋଲିକରି ବାଧ୍ୟ ହୋଇକରି ମାଛ ମାରୁଛନ୍ ଲୋକ। ମହାନଦୀ ପାଣିନେ ଡିନାମାଇଟ୍ ବ୍ଲାଷ୍ଟ କରବାର ସାଙ୍ଗେ ତେଲ ମିଶେଇ ଦଉଥିବାର ଲାଗି ମହାନଦୀନେ ମାଛ କମି ଯାଉଥିବାର ଅଭିଯୋଗ ହେଇଛେ। ସେଟା ଏନ୍ତା ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଏସ୍ପି କହିଛନ୍।
ନଦୀରେ ବ୍ଲାଷ୍ଟିଂ ହେବାର ଦ୍ୱାରା ପୁରା ଛୋଟ ଜାଁଳନୁ ଧରିକିରି ବଡ଼ ତକ୍ ପୁରା ମରି ଯାଉଛନ୍ ପୁରା। ବିଭିନ୍ନ କୀଟନାଶକ ଔଷଧ ପୁରା ଶିଶି ଆକାରରେ ଆଣିକିରି ଢାଲି ଦେବାର ଦ୍ୱାରା ଯେନ୍ଟାକି ଆମର ମାଛ ପୁରା ଛୋଟନୁ ବଡ଼ ତକ୍ ପୁରା ଉପଲି ଯାଇକରି ପୁରା ମରି ଯାଉଛନ୍। ଯେନ୍ଟାକି ଆମର ମାଛ ଆର୍ ମାରିଗଲେ ବି ବର୍ତ୍ତମାନ 2 କେଜି ମିଲବାଟା ବି ମହା ମୁସ୍କିଲ ହେଇଗଲାନ।
ଆପଣ ବର୍ତ୍ତମାନ କହୁଛନ୍ତି, ମୋତେ ଖବର କିଛି ନାଇଁ ପାଇବା ଉପରେ, କିନ୍ତୁ ୟା ଉପରେ ଯଦି ଖବର ପାଇବୁ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମହାନଦୀକେ ନେଇକରି ଏମାନଙ୍କର ଜୀବନ ଜୀବିକା। ମହାନଦୀର ମଝିନେ 6 ମାସ ଗୁରା ମାରିକିରି ମାଛ ମାରିକିରି ଚଲସନ୍ ଇନର ଝରା ସମ୍ପ୍ରଦାୟ। ହେଲେ ଦିନୁ ଦିନକେ ମାଛ ସଂଖ୍ୟା କମି ଯାଉଥିବାର ଲାଗି ଇଛେନ୍ ପ୍ରଭାବିତ ହେଇଛେ ସେମାନଙ୍କର ଜୀବନ ଜୀବିକା। ସୋନପୁର ମହାନଦୀନୁ ରବୀନ୍ଦ୍ର ହୋତା, ଓଟିଭି।
କାମକେ ନାଇଁ ଆସବାର ତିନିଟା କମ୍ୟୁନିଟି ସେଣ୍ଟର ସୁନ୍ଦରଗଡ଼ ଜିଲ୍ଲା ବଣାଇନୁ ଆସିছে ଅଭିଯୋଗ। ପାଖାପାଖି 10 ବର୍ଷ ହେଲାନ, ହେଲେ କୋଟି କୋଟି ଟଙ୍କାନେ ବନା ହେଇଥିବା କମ୍ୟୁନିଟି ସେଣ୍ଟର ଲୋକଙ୍କର କେନ୍ସି କାମକେ ନାଇଁ ଆଇବାର। ଏସବୁ ଚାଲୁ କଲେ ଲୋକେ ବନା ସୁବିଧା ପାଇତେ। କେନ୍ଟା ଅତପନ୍ତରିଆ ଅବସ୍ଥାନେ ଅଛେ ତ କେନ୍ଟା ଗଛପତର ଭିତରେ ଭୂତ କୁଠା ବାଗିର ଲାଗୁଛେ। ସିଆଡ଼େ ଏ ବାବଦେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ପଚରାବାରନୁ ତଦନ୍ତ ମୂଲ ହେଇଛେ ଆର୍ ବଡ଼ା ଜଲ୍ଦି କାମ ହେବା ବୋଲିକରି ସେ କହିଛନ୍।
କମ୍ୟୁନିଟି ସେଣ୍ଟର ଏଗୁଡ଼ାକ ଅଧା ପନ୍ତରିଆ ପଡ଼ି ରହିଛି, ଆଉ କୌଣସିଟି ଆମର ସର୍ବସାଧାରଣଙ୍କର ଉପକାର ପାଇପାରୁନାହାନ୍ତି। ପରେ ଆମର ଜୁଏଲ ବାବୁଙ୍କର ସାଂସଦ ପାଣ୍ଠିରୁ ଏଇଟା ଆମର ତିଆରି ହେଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଗୁଡ଼ା କୌଣସିଟା କମ୍ପ୍ଲିଟ୍ ନାହିଁ। ବଣେଇ ବ୍ଲକର ତିନୋଟି ଯାକର ଆମର କଲ୍ୟାଣ ମଣ୍ଡପ ଅଧା ପନ୍ତରା ପଡ଼ି ରହିଛି।
ଠିକ୍ ଅଛି, କ'ଣ କମ୍ୟୁନିଟି ସେଣ୍ଟର ୟୁଜ୍ଡ କିମ୍ବା ଅନୟୁଜ୍ଡ ଷ୍ଟେଟ୍ରେ ଅଛି କିମ୍ବା ଫଙ୍କସନାଲ୍ କି not functional ଷ୍ଟେଟ୍ରେ ଅଛି, ଆମେ ଗୋଟେ ଷ୍ଟକ୍ ନେଇଯିବୁ ଆଉ ଯେଉଁଟା ହେଉଛି ତାର ୟୁଟିଲାଇଜେସନ୍ ଅଫ୍ ବିଲ୍ଡିଂ କେମିତି ହେଇପାରିବ ତାର ଗୋଟେ ଆମେ ୱାର୍କଆଉଟ୍ କରିଦେବୁ ପ୍ଲାନ୍।
ଆସୁଛେ ରଙ୍ଗର ପରବ ହୋଲି। ଧୁମଧାମ ଥି ପାଳନ ଲାଗି ସବୁନେ ଉସ୍ନା କି ହୋଲି ଲାଗି ସମ୍ବଲପୁର ବି ଜମି ବସଲାନ ହୋଲି ମାର୍କେଟ। ହୋଲି ଖେଲବାର ଲାଗି ଯେ ଯେନ୍ତା ପାରଲା ମନ ମନସା ରଙ୍ଗ ଘିନି କରି ନଉଛନ୍। ତାର ସାଙ୍ଗେ ଇଷ୍ଟଦେବୀଙ୍କର ପାଖେ ଗୁଣି ଲଗାବାର ଲାଗି ଫଲମୂଲ ବି ଘିନୁଛନ୍ ଲୋକ। ଲାଲ, ଗୁଲାପି, ହଳଦିଆ, ଶାଗୁଆ ଏନ୍ତା କେତେ ରକମ ରକମର ରଙ୍ଗ ରାସ୍ତା ତରେ ମେଲିଛେ ରଙ୍ଗର ପସରା। ହରେକ କିସମର ରଙ୍ଗ ସବୁଠାନେ ମିଲୁଛେ। ତାର ସାଙ୍ଗେ ଟୁପି, ଚଷମା, ମୁଖା ଆର୍ ପିଚକାରୀ ସବୁ ବିକ୍ରି ଚାଲିଛେ ଦୁକାନେ। କାରଣ ଆର୍ ଦିନା ଦୁ ଗଲେ ରଙ୍ଗର ପରବ ହୋଲି। ଇଥିଲାଗି ସମ୍ବଲପୁର ସହରେ ଜମି ବସଲାନ ରଙ୍ଗ ଦୁକାନ ମାନକୁ ଭିଡ଼। ରଙ୍ଗ ପ୍ୟାକେଟର ଦାମ 10 ଟଙ୍କାନୁ ମୂଲ କରି 200 ଟଙ୍କା ତକ ରହିଛେ। ହେଲେ କେମିକାଲ ରଙ୍ଗ ମାନଙ୍କର ବଦଲା ଦେଶୀ ରଙ୍ଗ ବ୍ୟବହାର କରବାର ଲାଗି ଗ୍ରାହକ ବେଶୀ ପସନ୍ଦ କରୁଛନ୍।
ଫଗୁ ଉପରେ ଯିମା ବେଲେ ନାନା ପ୍ରକାରର ଫଗୁ କଲର୍ ଅଛେ ଆଉ ରେଟ୍ ବି ବେଶୀ ନାନ, 20 ଟଙ୍କା ପ୍ୟାକେଟ୍ ଅଛେ। ଆଉ ରଙ୍ଗ ଉପରେ ଯଦି ଆମେ ଆଏମା, ନ୍ୟାଚୁରାଲ୍ କଲର୍ ସବୁ ଅଛେ, ଲାଲ, ଶାଗୁଆ, ଗୁଲାବୀ, ବାଇଗଣୀ, ଯେନ୍ଟା ଆମର ଚାରିଟା କଲର୍ ଚାଲି ଆସିଛେ ଆରମ୍ଭରୁ, ହେ ସବୁ ଚାରିଟା କଲର୍ ଅଛି।
ଆକ୍ଚୁଆଲି ମେନ୍ ହେଉଛି ଯେତେ ଦିନ ଯାଏ ପବ୍ଲିକ୍ ଆମର କନସିୟସ୍ ହେବେନି କି ପେଣ୍ଟ ଏବେ ଯେଉଁଟା ସିଲଭର ପେଣ୍ଟ କିମ୍ବା ଏଇ ଯେଉଁଗୁଡ଼ା ସବୁ ମୁଣ୍ଡ ଫଟା ରଙ୍ଗ ବନ୍ଦ ନହେଲେ ସେଗୁଡ଼ା ଦେହ ପାଇଁ ଜମା ଭଲ ନୁହେଁ।
ଇହାଦେନୁ ଭଲ୍ ବିକ୍ରି ହଉଥିବାର ବେଲକେ ଆଗକେ ଆର୍ ଟିକେ ଭଲ୍ ବିକ୍ରି ହେବା ବୋଲିକରି ଦୁକାନୀ ଆଶ ରଖିଛନ୍। ଖାଲି ରଙ୍ଗ ଘିନା ନାଇଁସେ, ଇଷ୍ଟଦେବୀଙ୍କ ଠାନେ ଗୁଣି ଲଗାବାର ଲାଗି ବି ଲୁକେ ପ୍ରସ୍ତୁତ ହଉଛନ୍। ହେଥିଲାଗି ବଜାରେ ବସିଛେ ଫଲମୂଲର ପସରା। ଗୁଣି ଲଗାବାର ଲାଗି ଘରର ମୁରବୀମାନେ ଆମକସି, ଚନା, ଚାର୍, ଫୁଲ ମାନେ ଘିନି ନଉଛନ୍।
केमिकल बुरा होता है, केमिकल लगाने से आपका जलेगा, वो जलाएगा केमिकल, जब भी आप लगाओगे हाथ जलेगा, स्किन जलेगा।
ଝିଅର୍ ଲାଗି ଗୋଟେ ପିଚକାରୀଟେ କିଣା ହେଲା, ଗୋଟେ ମାସ୍କଟେ ନିଆ ହେଲା, ହେନ୍ତା ତ ସବୁ। ଆଉ ଫଳମୂଳ ମାନେ ସବୁ ରଙ୍ଗ ବି ନେଲୁ, ରଙ୍ଗ ଗୁଳିକିନା ପିଚକାରୀରେ ଲଗାବାର୍ ଲାଗି ଛୁଆମାନଙ୍କର ତ ସେଟା ବେଶୀ ପସନ୍ଦ। ଆଉ ଫଗୁ ବି ନିଆ ହେଇଛେ, ଫଗୁଟା ତ ମେନ୍ ଏ।
ଆସିছে ରଙ୍ଗର ପରବ ହୋଲି। ଗାଁନୁ ସହର ସବୁନେ ଇହାଦେ ଆନନ୍ଦ ଆର୍ ଉଷ୍ଣାଖି। ହେଲେ ରଙ୍ଗା ରଙ୍ଗ ରଙ୍ଗ ବଜାରେ ଇହାଦେ ଉଭାନ ମାରିଛେ ଦେଶୀ ରଙ୍ଗ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂଦେବର ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଆଗକେ ଫଗୁନ ପୁନି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର। ଦିନେ ନୂଆ ଆମ୍, ମହୁଲ ଚାର ସାଙ୍ଗେ ସାକରପଟି ମହାପ୍ରଭୁଙ୍କୁ ଗୁଡ଼ିନେ ଲଗାହେସି। ଆର୍ ପୁରସା ପୁରସା ହେଲା ଏ ସାକରପଟି ବନଉଛନ୍ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଲସ୍ତଲା ଗାଁର ଗୁଡ଼ିଆମାନେ। କାଏଁ ମାଇଝି, କାଏଁ ଲୋକ୍, କୁଟୁମ ଯାକର ଲୋକ୍ ଲାଗିଛନ୍ ଗୁଟେ କାମେ। କିଏ ଗୁଡ଼କେ ମୁଡ଼ା କରୁଛେ ତ ଆର୍ କିଏ ରସି ବାଗିର ଲମ୍ବା ଲମ୍ବା କରି ସଜେଇ ଦଉଛେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଗାଁର ଗୁଡ଼ିଆମାନେ ଇହାଦେ ଲାଗି ପଡ଼ିଛନ୍ ସାକରପଟି ବନାବାର୍ନେ। ପଶ୍ଚିମ ଓଡ଼ିଶାନେ ଗୁଣିଖିଆ ହଉଛେ ଗୁଟେ ବଡ଼ ତିହାର। ଆର୍ ଏ ଦିନେ ମହାପ୍ରଭୁଙ୍କୁ ଆମ୍, ଚାର୍, ମହୁଲ ସାଙ୍ଗେ ସାକରପଟି ପୂଜା କରାହେସି। ଫଗୁନ ପୁନି ବେଲକେ ସାକରପଟିର କେତେ ଭାଉ।
ଦୁକାନମାନଙ୍କୁ ଲାଗି ଯାଏସି ଗ୍ରାହକମାନଙ୍କର ଭିଡ଼।
ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଏ ତିନିଟା ଡିଷ୍ଟ୍ରିକ୍ଟ ପ୍ରାୟ ଆମର ସବୁ ସାକର ଯାଉଛି। ମାସେ ଆଗରୁ ଏଇଟା ଆମେ ବନାସୁଁ। ଏଇଟା ଦିନକ 10-15 କେଜି ଗୁଡ଼ର କାମ କରି ଆସି, ଅଧିକା କରି ନାଇଁ ହୁଏ।
ଏଇଟା ଆମର୍ ଫଗୁନ ପୂର୍ଣ୍ଣମୀକେ ପ୍ରସାଦ ଲାଗ୍ସି, ସେଥିର୍ଲାଗି ବୋଲିକରି ଆମେ ବର୍ଷକ ଥରେ ଆମେ ତିଆରି କରସୁଁ। ଦେବାଦେବୀ ଯାହା ଅଛନ୍ ସମସ୍ତଙ୍କୁ ତାର୍ ମାନେ ଏଇଟା ପ୍ରସାଦ ଆକାରରେ ତାର୍ ମାନେ ଏଇଟା ଲଗାଯାଏସି।
ଇହାଦେ ଦେଖମା କେନ୍ତା କରି ବନା ହେଇଥିସି ଇ ସାକର ପଟି। ପହେଲା ଭେଲା ଗୁଡ଼କେ ମାଏଟ୍ ହାଣ୍ଡିନେ ରଖା ହେଇକରି ଗରମ କରାହେସି। ତାରୁ ତାରୁ ତେଲ ମରା ହେଇଥିବାର ସେଲ୍ ଉପରେ ଢଲା ଯାଏସି। ମୁଡ଼ା ଗୁଡ଼କେ ଖମ୍ବା ଉପରେ ରଖା ହେଇକରି ସୂତା ବାହାର କରାଯାଏସି। ତାରୁ ତାରୁ ଇ ସୂତାକେ ଭିନ୍ ଭିନ୍ ଆକାରନେ ସଜେଇ କରି ସାକର ପଟି ବନା ହେସି। ଇଟାକେ କିଛି ସମୟ ଉଦା କପଡ଼ାନେ ଘୁଡ଼େଇ ରଖବାରୁ ତାରୁ ଖରାଥି ଶୁଖା ଯାଏସି। ଘର ଯାକର ଲୋକ ଲାଗି କରି ଇ ସାକର ପଟି ବନେଇଥିସନ୍।
ଗୁଟେ ପାଗରେ 3 କେଜି ରହେସି, ତାହାକେ କରସୁଁ। ପାକ୍ ହେଇଗଲେ ସିଲ୍ରେ ଢାଲି କରି ଖମ୍କେ ନେଇକରି ଘିଚୁଛୁଁ। ଆନିକରି ଫେର୍ ସିଲେ ମୁଡ଼ାମୁଡ଼ି କରୁଛୁଁ, ଚଉଁଡ଼ା ମାନଙ୍କୁ ବସଉଛୁଁ। ଚଉଁଡ଼ାରେ ବସେଇ ସାରିଲେ ଉଦା କପଡ଼ା ଖାପି କରି ରାତି ରଖିକରି ଆର ଦିନେ ତାହେରୁ ସେଟା ଖରାନେ ଶୁଖାମୁ। ଫଗୁନ୍ ପୁନି ଦିନ ଏ ସାକର, ଚନା, ଫଗୁ, ଆମ୍, ଚାର୍ ସବୁ ଯାକେ ଇଟା ମିଶେଇ କରି ମନ୍ଦିରମାନଙ୍କୁ ଭୋଗ ଲଗଉଛୁଁ।
ହେଲେ ଇ ସାକର ପଟିର ଆଦର ଇହାଦେ ଗୁଟେ ଦିନ ଖାଲି ରହୁଥିବାର ବେଲକେ ଇ ବ୍ୟବସାୟ ବି ଧୀରେ ଧୀରେ ଲୁକି ବସୁଛେ। ଏନ୍ତାଥି ଲସ୍ତଲାର କେତେଟା ଗୁଡ଼ୁଆ କୁଟୁମ ଇହାଦେ ବିଲ୍ ଜାରି ରଖିଛନ୍ ସାକର ପଟି ବନା କାମ। ବରଗଡ଼ନୁ ଦୀପକ ଶର୍ମାଙ୍କର ରିପୋର୍ଟ, ଓଟିଭି। ଫିଦିନ୍ କିନେ ଶର୍ମା। ଏତକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।